ଆଜିକା ଦିନରେ ଆମ ପାଖରେ ସମୟର ଅଭାବ। ଆମେ ନିଜେ ମୋବାଇଲ ଦେଖିବ, ପିଲା ଡିଷ୍ଟର୍ବ କରିବ ବୋଲି ସିଏ ବି ଗୋଟେ ମୋବାଇଲ ଧରୁ କହିଦେଉଛୁ, କିନ୍ତୁ ସେ ପିଲା ତା ଭିତରେ କ'ଣ ଦେଖୁଛି କ'ଣ ନାହିଁ ଆପଣ ବୁଝିପାରିବେ ନାହିଁ। ଅନଲାଇନ୍ କ୍ଲାସ୍ ଆରମ୍ଭ ହେଇଗଲା, ବାପା ମା ପିଲାଙ୍କୁ ଖଣ୍ଡେ ଖଣ୍ଡେ ମୋବାଇଲ ଦେଇଦେଲେ। ବାପା ମା ସେପଟକୁ ଯିବେ, ପିଲା ଆରମ୍ଭ କରିଦେବେ ଏପଟେ ବାଁକୁ ବାଁକୁ ବାଁକୁ, ଡାଣକୁ ଡାଣକୁ ଡାଣକୁ, ପଛ ପଛ, ମାର ମାର, ମୁଝେ ବଚାଅ ମୁଝେ ବଚାଅ, ପବଜି। ହଠାତ୍ କିଏ ବାପା ମା ପଳେଇ ଆସିବେ, ହଁ ସାର୍, ହଁ ସାର୍, 23 ସାର୍, ଯେଉଁ sir 23 then 24, okay sir, okay sir। ବାପା ମା ପଳେଇଲେ, ର ବାପା ପଳେଇ ଆସିଥିଲେ, ବାଙ୍କୁ ବାଙ୍କୁ ବାଙ୍କୁ। ଆପଣ ବିଶ୍ୱାସ କରିବେନି, ଭୁବନେଶ୍ୱରରେ ଏବେ ଗୋଟେ ଓଲ୍ଡ ଟାଉନ୍ ଏରିଆକୁ ମୁଁ ଯାଇଥିଲି, ହଠାତ୍ ଜଣଙ୍କ ଘର ପାଇଲି ନାହିଁ। ମୁଁ ଓହ୍ଲେଇକି କାହାକୁ ପଚାରି ଭାବିଲେ ଗୋଟେ ଏଇ +2 କି ମେଟ୍ରିକ୍ ଖଣ୍ଡେ ପଢ଼ିଲା ପିଲାଟେ ତାର ଗୋଟେ ମୋବାଇଲ ଧରିକି ବସିଥିଲା। ମୁଁ ତାକୁ ଯାଇକି ପଚାରିଲି, ଆରେ ଇଏ ମହାନ୍ତି ବାବୁଙ୍କ ଘରଟା କୋଉଠି? ସେ କହିଲା ହେଇପଟେ ପଳାନ୍ତୁ। ମୁଁ ଜଷ୍ଟ ଯାଇଛି, ହଠାତ୍ କହିଲା ବାଙ୍କୁ ବାଙ୍କୁ ବାଙ୍କୁ। ମୁଁ ପଳେଇଲି ବାଙ୍କୁ। କହିଲା ଡାଣକୁ ଡାଣକୁ ଡାଣକୁ, ମୁଁ ଡାଣକୁ। କହିଲା ପଛକୁ ପଛକୁ ପଛକୁ। ମୁଁ କହିଲି ଏଡ୍ରେସ୍ ଏମିତି କ'ଣ କହୁଛି? ଯାଇ ପଚାରିଲା, ତା ପାଖରେ ପହଞ୍ଚିକି ପଚାରିବାରେ ଏମିତି କ'ଣ କହୁଛି? କହିଲା ମାର ମାର। ଢୋକି ଲଗେଇଲି କନମୂଳିଟେ, ମୁଁ ଲେଖିଲି ପବଜି ଖେଳୁଛି ସେ ଟୋକା। ମାନେ ଇଏ ହେଉଛି ଆଜିକାଲିଆ ସିଷ୍ଟମ। ତେଣୁ ଗୋଟେ ବଡ଼ କଥାଟା ହେଉଛି, ଏମିତିକା ପିଲା ତିଆରି କରନ୍ତୁ ଯିଏ କେବେ ଡରିବା ଶିଖିବ ନାହିଁ। ଯେଉଁ ପିଲା ଗୁଡ଼ା ମେଟ୍ରିକ ପରୀକ୍ଷା ଦେବା ଆଗରୁ ଜାଣିଥାନ୍ତି ଫେଲ୍ କନଫର୍ମ, ସେମାନେ ମେଟ୍ରିକ ପରୀକ୍ଷାକୁ ଡରିବେନି। ଆଉ ଯେତେବେଳେ ଜୀବନର ଅରିଜିନାଲ ଷ୍ଟ୍ରଗଲ୍ ଆସିଯିବ, ବଞ୍ଚିବାର କଥା ଯେତେବେଳେ ଆସିଯିବ, ସିଏ ସବୁ କଥା କରିପାରିବେ। କୁକୁଡ଼ା ଫାର୍ମ କରିଦେବେ, କୁକୁଡ଼ା କାଟିଦେବେ, ବସ୍ କଣ୍ଡକ୍ଟର ରହିବେ, ପେଟ୍ରୋଲ ଟାଙ୍କିରେ ରହିଯିବେ, କିନ୍ତୁ ପେଟ୍ରୋଲ ଟାଙ୍କିରେ ରହିକି ବି ଅମ୍ବାନୀ ହେଇଯିବେ। ତେଣୁ ସବୁବେଳେ ଜାଣିଥାନ୍ତୁ, ଅବଦୁଲ କଲାମ ବି କହିଛନ୍ତି ଯେ ପଛ ବେଞ୍ଚରେ ବସୁଥିବା ପିଲା ଗୁଡ଼ା ସବୁଠାରୁ ଭଲ। ତେଣୁ କେବେ ବି ପିଲାଙ୍କୁ କୁହନ୍ତୁନି କଠୋର ପରିଶ୍ରମ କର। ଗୋଟେ ଲୋକ ରାସ୍ତାରେ ଯାଉଥିଲା, ହଠାତ୍ ଗୋଟେ ଏଇ ଯେଉଁ ବିଏମସିର ଆମର ନାହିଁ କି ସ୍ୱେରେଜ ପାଇଖାନା ଟାଙ୍କି ସବୁ, ସେ ଢାଙ୍କୁଣୀଟା ଖୋଲା ହେଇଥିଲା, ଅନ୍ୟମନସ୍କରେ ତାରି ଭିତରେ ଗଳିଗଲା, ପୁରା ଗୁହ ଭିତରେ ବୁଡ଼ିଗଲା। ହଠାତ୍ ସେ ଦେଖିଲା କ'ଣ କରିବ, ହଠାତ୍ କହିଲା ନିଆଁ ଲାଗିଗଲା, ନିଆଁ ନିଆଁ ନିଆଁ। ଆରେ ସମସ୍ତେ କହିଲେ ନିଆଁ ନିଆଁ କହିକି କିଏ ଗୋଟେ ଫାୟାର ବ୍ରିଗେଡକୁ ଫୋନ କରିଦେଲା। ଫାୟାର ଗାଡ଼ି ପଳେଇ ଆସିଲା। ଆସି କହିଲେ କିଏ ଦେଖିଲେ ଇଏ ନିଆଁ ନିଆଁ କହୁଛି, ତାକୁ ଆଗେ ବାହାର କଲେ। ବାହାର କରିସାରିଲା ପରେ ଆରେ ନିଆଁ କୋଉଠି ଲାଗିଛି? କହିଲା କୋଉଠି ଲାଗିନି। ନା ପାଟି କାହିଁ କରୁଥିଲୁ? ନା ମୁଁ ଯଦି ଗୁହ ଗୁହ କହିଥାନ୍ତି ମୋତେ କିଏ ଆସିଥାନ୍ତେ ଏଇଠି? ତେଣୁ ଟେକ୍ନିକାଲି ବଞ୍ଚିବାର ଅଛି ଏ ଦୁନିଆରେ, ତାହେଲେ ଯାଇକି ଏ ଦୁନିଆରେ ଆପଣ ଜିତିବେ। କଠୋର ପରିଶ୍ରମ କର, କଠୋର ପରିଶ୍ରମ କର, କିଛି ନାହିଁ। ଠେକୁଆ ବହୁତ ଧାଏଁ, ବହୁତ ସ୍ପିଡ ଧାଏଁ, ତା ଆୟୁଷ ହେଉଛି 8 ବର୍ଷ, କିନ୍ତୁ କଇଁଛ ସବୁଠାରୁ ସ୍ଲୋ ଚାଲେ, 200 ବର୍ଷ ବଞ୍ଚେ। ବେଳେବେଳେ ଫିଲୋସଫି ଗୁଡ଼ା ଉଲ୍ଟିଆ ଉଲ୍ଟିଆ ଲାଗେ, କିନ୍ତୁ ଏତିକି ଜାଣିଥାନ୍ତୁ, ଆଜିକା ଦିନରେ ମଣିଷ ମଣିଷକୁ ଭଲ ପାଇବାଟାର ଅଭାବ ହେଇଯାଇଛି।